ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଅଗଷ୍ଟ ମାସ 12 ତାରିଖ ସୋମବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏଣିକି ପିଏମ୍ କିଷାନ ଚାଷୀଙ୍କୁ ମାନିବାକୁ ହେବ ସର୍ତ୍ତ। ଏଥିପାଇଁ ଚାଷୀ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡର ଆବଶ୍ୟକତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ପିଏମ୍ କିଷାନ ହିତାଧିକାରୀ ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏଣିକି ଆଧାର କାର୍ଡ ସାହାଯ୍ୟରେ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ ହେବ। ଚାଷୀଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ କାମ ସରକାର କରିଥାନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଯୋଜନା ମଧ୍ୟରୁ ଅନ୍ୟତମ। ତେଣୁ ଏହା ଉପରେ ସ୍ୱତନ୍ତ୍ର ନିଜେ ପିଏମ୍ ନରେନ୍ଦ୍ର ମୋଦି ନଜର ରଖିଥାନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡେବିଟ୍ ମାଧ୍ୟମରେ ଚାଷୀଙ୍କୁ 4 ମାସରେ କିସ୍ତି ଟଙ୍କା ସ୍ଥାନାନ୍ତର କରନ୍ତି। ଚାଷୀ ଯେପରି କୌଣସି ଠକାମିର ଶିକାର ନ ହୁଅନ୍ତୁ, ତାହାକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ ଅନେକ ପରିବର୍ତ୍ତନ କରିଥାଏ। କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ଏହି ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଏହି ମାଧ୍ୟମରେ କୃଷକମାନେ ଷ୍ଟାଟସକୁ ସହଜରେ ଯାଞ୍ଚ କରିପାରୁଥିଲେ। ଏଥିପାଇଁ ଚାଷୀ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ଆବଶ୍ୟକତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଅନୁରୋଧ କରିଛନ୍ତି। ତେବେ ମୋହନଙ୍କ କଥା ରଖିଛନ୍ତି ଦିଦି। ସେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାରର ଫସଲର ଉନ୍ନତ ବିହନର କିସମ ଜାରି କରିଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ବାଂଲାଦେଶରେ ହିଂସା ହେବା ପରେ ସେଠାରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ତେଣୁ ଶହ ଶହ ବାଂଲାଦେଶୀ ଜଳପଥରେ ଓଡ଼ିଶାକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜଳପଥରେ ସେମାନେ ଏକାଧିକ ବୋଟ୍ ଭଡ଼ା କରୁଥିବା ସୂଚନା ମିଳିବା ପରେ ମେରାଇନ୍ ଥାନା ପାଟ୍ରୋଲିଂକୁ ଜୋରଦାର କରିଛି। ଆହୁରି ମଧ୍ୟ ସ୍ଥଳପଥରେ ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁ ଭାରତକୁ ପ୍ରବେଶ କରିବା ପାଇଁ ଭିଡ଼ ଜମାଉଛନ୍ତି। ଏମବିବିଏସ୍ ଓ ବିଡିଏସ୍ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ ଗତ 10 ତାରିଖଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ନିଟ୍ ୟୁଜି ର୍ୟାଙ୍କ ହାସଲ କରିଥିବା ପ୍ରାର୍ଥୀମାନେ ଏଥିରେ ପଞ୍ଜୀକରଣ କରିପାରିବେ। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ସୂଚନା ଜାରି କରାଯାଇଛି। ଭାରତର ଲଗାତାର ଚାପ ପରେ ରୁଷିଆ ଶେଷରେ ତା ସେନାରେ କାର୍ଯ୍ୟ କରୁଥିବା ଭାରତୀୟମାନଙ୍କୁ ଶୀଘ୍ର ସ୍ଥାନାନ୍ତର କରିବାକୁ ଆଶ୍ୱାସନା ଦେଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରେ ରୁଷିଆ ଦୂତାବାସ କହିଛି ଯେ ଭାରତୀୟଙ୍କୁ ରୁଷିଆ ସୈନ୍ୟରୁ ବାହାର କରିବା ପାଇଁ ମସ୍କୋ ଲଗାତାର କାର୍ଯ୍ୟ କରୁଛି। ୟୁପିର ଶାହଜାହାନପୁର ବରେଲି ସୀମାରେ ରବିବାର ଦିନ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ ଯାତ୍ରୀ। ହାୱଡ଼ା ଅମୃତସର ଏକ୍ସପ୍ରେସର କୋଚ୍ରେ ନିଆଁ ଲାଗିବା ନେଇ ଗୁଜବ ପ୍ରଚାର ହୋଇଥିଲା, ଯାହାପରେ ଯାତ୍ରୀମାନେ ଦୌଡ଼ାଦୌଡ଼ି କରିବା ଯୋଗୁଁ ଟ୍ରେନ୍ ଭିତରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଟ୍ରେନ୍ର ଅଧା ଡଜନ ଯାତ୍ରୀ ବ୍ରିଜରୁ 20 ଫୁଟ ତଳକୁ ଡେଇଁ ପଡ଼ିଥିଲେ। ଗୋଟିଏ ପଟେ ରାଜ୍ୟରେ ଆଳୁ ସମସ୍ୟା ଜାରି ରହିଛି, ଅନ୍ୟପଟେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ା ଦରରେ ଗ୍ରାହକଙ୍କୁ ଆଳୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିଭିନ୍ନ ହାଟଗୁଡ଼ିକରେ ଚଢ଼ାଉ ଚାଲିଛି। ବଜାରରେ ବେଲଗାମ ଆଳୁ ଦର। ଯୋଗାଣ ବିଭାଗ ସହ ଏହା ଅଧୀନସ୍ଥ ଓଜନ ମାପକ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। ସୁନ୍ଦରପଦାରେ ଥିବା ହାଟ ଉପରେ ଚଢ଼ାଉ କରି 3 ମେସିନ୍ ଓ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ବିଭାଗ। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଥିବା ଶେଖ ହସିନା ଦେଶ ଛାଡ଼ିବାର ପ୍ରାୟ ଏକ ସପ୍ତାହ ପରେ ଦେଶର ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶେଖ ହସିନା ତାଙ୍କ ଦେଶବାସୀଙ୍କୁ କହିଛନ୍ତି ଯେ ସେ ଶୀଘ୍ର ବାଂଲାଦେଶ ଫେରିବେ। ସେ କହିଛନ୍ତି, ଅନେକ ନେତାଙ୍କୁ ହତ୍ୟା କରାଯାଇଛି, କର୍ମୀମାନଙ୍କୁ ହଇରାଣ କରାଯାଉଛି ଏବଂ ସେମାନଙ୍କର ଘର ଭଙ୍ଗାରୁଜା କରାଯାଇଛି। ଏହି ଖବର ଶୁଣିବା ପରେ ମୋର ହୃଦୟ କାନ୍ଦୁଛି।